25 ବର୍ଷ ଧରି କ୍ଷମତାସୀନ ବିଜେଡି ପ୍ରଥମ ଥର ପାଇଁ ଚଳିତ ସାଧାରଣ ନିର୍ବାଚନରେ ନିଜ ନେତା, କର୍ମୀ ଓ କ୍ୟାଡରଙ୍କ ଆଭିମୁଖ୍ୟକୁ ନେଇ ଆଶଙ୍କାରେ ରହିଛି। ପ୍ରାୟୋଜିତ ସର୍ଭେ ଆଳରେ ବିଜେଡିର ତଥାକଥିତ ରଣନୀତିକାରୀମାନେ ସ୍ଥାନୀୟ କର୍ମୀ ଓ ଅଞ୍ଚଳବାସୀଙ୍କ ଭାବାବେଗକୁ କୁଠାରଘାତ କରି ମନଇଚ୍ଛା ଟିକେଟ୍ ବାଣ୍ଟିଛନ୍ତି। ଆଉ ସେହି ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ କର୍ମୀଙ୍କ ଉପରେ ଚାପ ପକାଇବାରେ ଲାଗିଥିବା ଜଣାପଡ଼ିଛି। ଆଉ ଦଳ ଯେଉଁ ନେତାମାନଙ୍କ ଟିକେଟ୍ କାଟିଛି ଅବା ଆଶାୟୀଙ୍କୁ ଟିକେଟ୍ ଦେଇନି, ସେମାନଙ୍କୁ ଲଲିପପ୍ ଦେଇ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛି। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଅମର ଶତପଥୀଙ୍କ ସମେତ ବରିଷ୍ଠ ନେତା ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଓ ଶ୍ରୀମୟୀ ମିଶ୍ରଙ୍କ ଭଳି ଆଗଧାଡ଼ିର ନେତାଙ୍କୁ ତାଚ୍ଛଲ୍ୟ କରିବା ଭଳି ଦଳୀୟ ପଦବୀ ଦେଇ ତୁଷ୍ଟୀକରଣ ନିମନ୍ତେ ପ୍ରୟାସ କରିଥିବା ଜଣାପଡ଼ିଛି। ଦଳ ମାତ୍ର 6ଟି ବିଧାନସଭା ଆସନ ବ୍ୟତୀତ ସବୁ ସିଟ୍ରେ ନିଜର ପ୍ରାର୍ଥୀ ଘୋଷଣା କରିଥିଲେ ହେଁ ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରୁଥିବା ସକ୍ରିୟ କର୍ମୀ ଓ ନେତାମାନଙ୍କୁ ହତୋତ୍ସାହିତ କରିବାକୁ ମଧ୍ୟ ପଛାଇ ନାହିଁ। ତେବେ ଦଳର ଆଗଧାଡ଼ିର ମହିଳା ଚେହେରା ଶ୍ରୀମୟୀ ମିଶ୍ରଙ୍କୁ ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପଦବୀରେ ଥଇଥାନ କରାଯାଇଛି। ଶ୍ରୀମୟୀଙ୍କୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ କରି 6 ମାସ ବୁଲାଇବା ପରେ ଟିକେଟରୁ ବଞ୍ଚିତ କରିଥିବା ବିଜେଡି ତାଙ୍କୁ ଛିଗୁଲେଇଲା ଭଳି ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପଦ ଦେଇଛି। ଯଦିଓ ଶ୍ରୀମୟୀ ଏବେ ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି, 5 ବର୍ଷ ପୂର୍ବେ ସେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ଦଳ ଏବେ ତାଙ୍କୁ ପଦୋନ୍ନତି ଦେଲା ନା ଅବନତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବିଜେଡିରେ ଦଳଡିଆ ନେତାଙ୍କ ପ୍ରଭାବ ଅଧିକ ରହିଛି। 9ରୁ ଅଧିକ ଦଳଡିଆ ନେତାଙ୍କୁ ଲୋକସଭା ଟିକେଟ୍ ଧରାଇଥିବା ବେଳେ ବିଜେଡି 16ରୁ ଅଧିକ ଦଳଡିଆ ନେତାଙ୍କୁ ବିଧାନସଭା ଟିକେଟ୍ ଦେବାକୁ ପଛାଇ ନାହିଁ। 8 ବିଧାୟକଙ୍କ ପତ୍ନୀକୁ ଓ 2 ବିଧାୟକଙ୍କ ପୁଅକୁ ଟିକେଟ୍ ଦେଇଥିବା ବିଜେଡି 7 ଜଣ ବରିଷ୍ଠ ନେତାଙ୍କ ସମ୍ପର୍କୀୟଙ୍କୁ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଟିକେଟ୍ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।